ଅତିଶୟ ଉନ୍ନତ ଓ ସର୍ବ ଉତ୍କୃଷ୍ଟ ନାମ ଈଶ୍ୱରଙ୍କଠାରୁ ମିଳିଥାଏ। ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ। ଯୀଶୁ କହିଲେ, ଯେ ଜୟ କରେ, ଆମ୍ଭେ ତାହାକୁ ଆମର ଈଶ୍ୱରଙ୍କ ନାମ, ଈଶ୍ୱରଙ୍କ ନଗରୀର ନାମ ଓ ନିଜର ନୂଆ ନାମ ତାହା ଉପରେ ଲେଖିବୁ ଏବଂ ଜୀବନ ପୁସ୍ତକରୁ ତାହାର ନାମ ଲୋପ ହେବ ନାହିଁ, ବରଂ ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର ହେବ। ଏହି ନାମ ପାଇବା ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରୁଛୁ କି? ଦାସ ହୋଇ ତାଙ୍କ ନାମ ସକାଶୁ କ୍ଲେଶ ସହୁଛୁ କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଗତ ପାଠରେ ଆମେମାନେ ଯାହା ଶିକ୍ଷା କଲୁ, ବିଶ୍ୱାସ କରୁ ଯେ ଆପଣମାନେ ସମସ୍ତେ ଉପକୃତ ହୋଇଥିବେ। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନଙ୍କର ମଧ୍ୟରୁ ଯଦି କେହି ଏପର୍ଯ୍ୟନ୍ତ ଆମକୁ ଫୋନ୍ କରିନାହାନ୍ତି, ତେବେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆପଣଙ୍କ ଫୋନ୍ କଲ୍ ଆମକୁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଓ ଆପଣଙ୍କ ବିଷୟରେ ଅଧିକ ଜାଣିବାକୁ ସାହାଯ୍ୟ କରିବ। ଆଜି ପୁଣି ଥରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଈଶ୍ୱରଙ୍କ ବାକ୍ୟ ଯେପରି ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ ଓ ଆପଣଙ୍କର ଜୀବନରେ ଯେପରି ଏକ ଭିନ୍ନ ପରିବର୍ତ୍ତନ ଆଣିବ, ଏହା ହିଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା ଓ ଇଚ୍ଛା। ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ଆଜି ଆମେ ଆଉ ଏକ ନୂତନ ବିଷୟରେ ଅଧ୍ୟୟନ କରିବା। ତାହା ହେଲା ଫିଲିପ୍ପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 2 ପର୍ବ ତାର 9 ପଦରୁ 11 ପଦ ପର୍ଯ୍ୟନ୍ତ। ପାଉଲ ଏଠାରେ ପ୍ରକାଶ କରନ୍ତି ଯେ ପୁରସ୍କାର ନିଶ୍ଚିତ ଅଛି। ସେହିଦିନ ଯୀଶୁଙ୍କ ପାଇଁ ଥିଲା ଏବଂ ଆଜି ଯେଉଁମାନେ ତାହାଙ୍କର କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟର ସହ ଭାଗି ହୋଇଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଛି। ଯୋହନ ମଧ୍ୟ କହନ୍ତି, ଶୟତାନ ପରୀକ୍ଷା କରିବ, ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଈଶ୍ୱର ତୁମମାନଙ୍କୁ ଜୀବନ ରୂପ ମୁକୁଟ ଦେବେ। ପ୍ରକାଶିତ ବାକ୍ୟ ତାର 2 ପର୍ବ ତାର 10 ପଦରେ ଏପରି ଆମେ ଦେଖୁ। ଯୀଶୁଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ଅବନତ କଲେ। ତେଣୁ ପିତା ଈଶ୍ୱର ତାହାଙ୍କୁ ଏହି ପ୍ରକାରର ନାମ ଦେଲେ, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ପ୍ରତ୍ୟେକ ଜାନୁ ତାହାଙ୍କ ନାମରେ ନତ ହେବେ। ଯୀଶୁଙ୍କ ଦାସ ରୂପ ଧାରଣ ସମ୍ପର୍କୀୟ ଗୁଣ ଆମେମାନେ ତାହାଙ୍କର ଶିଶୁ ସମୟରେ ହିଁ ଦେଖିବାକୁ ପାଉ। ଲୂକ 2 ପର୍ବ ତାର 51 ପଦରେ ଲେଖାଯାଏ, ସେ ନିଜ ପିତାମାତାଙ୍କ ବଶୀଭୂତ ହୋଇ ରହିଲେ। ଯଦ୍ୟପି ସେ ସମ୍ପୂର୍ଣ୍ଣ ରୂପେ ଈଶ୍ୱର ଥିଲେ, ତଥାପି ଈଶ୍ୱରଙ୍କ ଇଚ୍ଛା ପୂରଣ କରିବା ନିମନ୍ତେ ମନୁଷ୍ୟତ୍ୱ ମଧ୍ୟ ଗ୍ରହଣ କଲେ, ଅର୍ଥାତ୍ ଆଜ୍ଞାବହତା ସ୍ୱୀକାର କଲେ। ଜଗତର କୌଣସି ପରୀକ୍ଷା ପ୍ରଲୋଭନ ପ୍ରତି ଦୁର୍ବଳତାରେ ନ ପଡ଼ି ନମ୍ରତାର ଆଦର୍ଶ ସ୍ୱରୂପେ ସମସ୍ତ ଯାତନା, କ୍ଲେଶ, ତାଡ଼ନା ଏବଂ ମୃତ୍ୟୁ ମଧ୍ୟ ବରଣ କଲେ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ସମସ୍ତ ବିଷୟରେ ଅଧିକ ଶିକ୍ଷା ଲାଭ କରିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଯୀଶୁଙ୍କୁ ମୁଁ ସଙ୍ଗେ ରଖି
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଫିଲିପ୍ପୀୟ ତାର 2 ପର୍ବର 9 ପଦରୁ 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଫିଲିପ୍ପୀୟ 2 ପର୍ବର ମୁଖ୍ୟ ପ୍ରସଙ୍ଗ ଖ୍ରୀଷ୍ଟୀୟ ଜୀବନଯାପନର ନମୁନାକୁ ଭିତ୍ତି କରି ଖ୍ରୀଷ୍ଟଙ୍କର ମନ କିପରି ଥିଲା ଓ ତାହାଙ୍କ ନମ୍ରତାର 7ଟି ପଦକ୍ଷେପ ଯାହାକି ସେ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଅବତରଣ କରିବା ଦ୍ୱାରା ସାଧନ କରିଥିଲେ, ତାହା ଲକ୍ଷ୍ୟ କରିଥିଲୁ। କିନ୍ତୁ ଆଜି ଆମେ ଈଶ୍ୱରଙ୍କ ମନ ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରିବାରେ କିପରି ଥିଲା ତାହା ଲକ୍ଷ୍ୟ କରିବାକୁ ଯିବା। ଫିଲିପ୍ପୀୟ 2 ପର୍ବର 9 ପଦରେ ଏହିପରି ଲେଖା ଅଛି, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ବର୍ତ୍ତମାନ ପିତା ଈଶ୍ୱରଙ୍କର ମନ ହେଉଛି ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରିବା। ଆମେ ନିମ୍ନଗାମୀ 7ଟି ପଦକ୍ଷେପ ଲକ୍ଷ୍ୟ କରିସାରିଛୁ। ବର୍ତ୍ତମାନ ଆମେ ଉର୍ଦ୍ଧ୍ୱଗାମୀ 7ଟି ପଦକ୍ଷେପକୁ ଲକ୍ଷ୍ୟ କରିବା ନିମନ୍ତେ ଯିବା। ଈଶ୍ୱରଙ୍କର ମନ ହେଉଛି ଖ୍ରୀଷ୍ଟଙ୍କୁ ଉଚ୍ଚୀକୃତ କରିବା। ଏଠାରେ ଆମେ ଉର୍ଦ୍ଧ୍ୱଗାମୀର ପ୍ରଥମ ପଦକ୍ଷେପକୁ ଲକ୍ଷ୍ୟ କରୁଅଛୁ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ଏହି ପୃଥିବୀରେ ପିତା ଈଶ୍ୱରଙ୍କର ସବୁଠାରୁ ମହାନ ଅଭିମତ ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବିଶ୍ୱରେ ମହିମାନ୍ୱିତ ହେଉନ୍ତୁ, ଯାହାକି ସେ ସୃଷ୍ଟି କରିଅଛନ୍ତି ଓ ମନୁଷ୍ୟ ଯେଉଁ ପୃଥିବୀରେ ବସବାସ କରେ ଓ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରେ, ସେଠାରେ ସେ ଯେପରି ମହିମାନ୍ୱିତ ହୁଅନ୍ତୁ। ଏହି କ୍ଷୁଦ୍ର ପୃଥିବୀକୁ ଯେଉଁ ବିଷୟ ଅତି ଚମକପ୍ରଦ ଓ ମହତ୍ତ୍ୱପୂର୍ଣ୍ଣ କରିଅଛି, ତାହା ହେଉଛି ଏହି ପୃଥିବୀରେ ଖ୍ରୀଷ୍ଟଙ୍କ ମୃତ୍ୟୁ, ଅନ୍ୟ କିଛି ନୁହେଁ। କାରଣ ଏହି ପୃଥିବୀରେ ମନୁଷ୍ୟର ମୂଲ୍ୟ କିଛି ରହିନଥାନ୍ତା କି ପୃଥିବୀର ସ୍ଥିତି ମଧ୍ୟ ନଥାନ୍ତା ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ଜଗତ ନିମନ୍ତେ ମୃତ୍ୟୁବରଣ କରିନଥାନ୍ତେ। ଆଜି ଯଦି ମନୁଷ୍ୟର କୌଣସି ମହତ୍ତ୍ୱ ଥାଏ ବା ସେ ଉର୍ଦ୍ଧ୍ୱଦୃଷ୍ଟି କରି ସ୍ୱର୍ଗ ଆଡ଼କୁ ପ୍ରଶଂସାର ବା ଧନ୍ୟବାଦର ସ୍ୱର ଉତ୍ତୋଳନ କରୁଥାଏ ଓ ଈଶ୍ୱରଙ୍କୁ ଗୌରବ ଦେଉଥାଏ, ତାହେଲେ ଏହାର କାରଣ ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସି ତାହା ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କରିଅଛନ୍ତି। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ପଦକ୍ଷେପ ମଧ୍ୟକୁ ଯିବା, ତାହା ହେଉଛି ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ଯଦି ଆପଣ ତାହାଙ୍କ ନାମକୁ ବୃଥାରେ ଘେନନ୍ତି, ତାହେଲେ ଏହି ବିଷୟକୁ ଟିକିଏ ଭାବନ୍ତୁ ଯେ ତାହାଙ୍କ ନାମର ମହତ୍ତ୍ୱ କେତେ। ଈଶ୍ୱର ସେହି ନାମକୁ ମହିମାନ୍ୱିତ କରିବାକୁ ଚାହାନ୍ତି, ଯେଉଁ ନାମକୁ ଆମେ ଅତି ସାଧାରଣ ବୋଲି ଭାବୁ ଓ ଅତି ହାଲୁକା ଭାବରେ ଗ୍ରହଣ କରୁ। ଦିନେ ଜଣେ ଉଡ଼ାଜାହାଜ ଚାଳକ ଏକ ବୋମା ବିସ୍ଫୋରଣ ଜାହାଜ ମଧ୍ୟରୁ ରକ୍ଷା ପାଇଯାଇଥିଲେ। ସେ ଅତି ଆଶ୍ଚର୍ଯ୍ୟ ଭାବରେ ସେହି ଜାହାଜଟିକୁ କୌଣସି ପ୍ରକାରେ ତଳକୁ ଓହ୍ଲାଇ ଆଣିବା ନିମନ୍ତେ ସମର୍ଥ ହୋଇଥିଲେ। ସେ ସେହି ଜାହାଜଟିକୁ ତଳକୁ ଓହ୍ଲାଇ ଦେବା ପରେ ସେହି ଲୋକଗହଳର ଏକ ପାଖରେ ଛିଡ଼ା ହୋଇ କହିଲେ, ଯୀଶୁଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟ। ତେବେ ମୁଁ ଜାଣେ ନା ସେ ସେହି ନାମକୁ କେଉଁପରି ମନୋଭାବ ନେଇ ଉଚ୍ଚାରଣ କରୁଥିଲେ, କିନ୍ତୁ ମୁଁ ବିଶ୍ୱାସ କରେ ଏହା ଏକ ପ୍ରାର୍ଥନା ଥିଲା। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ଏହି ଜଗତର ସମସ୍ତ ମହାପୁରୁଷମାନଙ୍କ ନାମ ଉପରେ ମହିମାନ୍ୱିତ ହେବ ଓ ମହିମାରେ ସମସ୍ତ ଦୂତମାନଙ୍କ ନାମ ଉପରେ ମଧ୍ୟ ମହିମାନ୍ୱିତ ହେବ। 2 ପର୍ବର 10 ପଦରେ ଲେଖା ଅଛି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଏହି ପଦରେ ଖ୍ରୀଷ୍ଟ ମହିମାନ୍ୱିତ ହେବାର ଆମେ ଆଉ 3ଟି ପଦକ୍ଷେପ ଲକ୍ଷ୍ୟ କରିବାକୁ ପାରୁ। ତୃତୀୟ ପଦକ୍ଷେପ ହେଉଛି ଯେପରି ଯୀଶୁଙ୍କ ନାମରେ ନତ ହେବ। ଯୀଶୁ ନାମର ଅର୍ଥ ହେଉଛି ଉଦ୍ଧାରକର୍ତ୍ତା। ସେହି ବେଥଲିହିମରେ ତାହାଙ୍କର ଜନ୍ମ ହେବା ପୂର୍ବରୁ ଦୂତ କହିଥିଲେ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ବର୍ତ୍ତମାନ ଭାବବାଣୀ ପ୍ରତି ଲକ୍ଷ୍ୟ କରନ୍ତୁ, ଯାହାକି ମାଥିଉ ପ୍ରଥମ ପର୍ବର 22 ଓ 23 ପଦ ମଧ୍ୟରେ ଲେଖା ଅଛି। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଆପଣ ମୋତେ ପବିତ୍ର ବାଇବଲ ମଧ୍ୟରେ କୌଣସି ସ୍ଥାନରେ ଦେଖାଇ ପାରିବେ ଯେ ଲୋକମାନେ ତାହାଙ୍କୁ ଇମାନୁଏଲ ବୋଲି ଡାକିଅଛନ୍ତି? କାରଣ ମୁଁ କୌଣସି ଅଂଶରେ ଲକ୍ଷ୍ୟ କରିବାକୁ ପାରିନାହିଁ ଯେଉଁଠାରେ ସେମାନେ ତାହାଙ୍କୁ ଇମାନୁଏଲ ବୋଲି ଡାକିଛନ୍ତି।
ତେବେ ଆପଣ କହିପାରନ୍ତି ଯେ ସେହି ଭାବବାଣୀ ସଫଳ ହୋଇନଥିଲା। କିନ୍ତୁ ପ୍ରିୟ ବନ୍ଧୁ, ଏହା ଭାବବାଣୀର ସଫଳତା ମଧ୍ୟରେ ଏକ ଅତି ଚମତ୍କାର ସଫଳତା, ଯାହାକି ଆପଣ ଅନୁମାନ କରିପାରିବେ। ଦୂତ କହିଲେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ବର୍ତ୍ତମାନ ଏହି ବିଷୟ ମଧ୍ୟ ଦେଇ ଚିନ୍ତା କରନ୍ତୁ। ଆପଣ ମୋତେ ଯୀଶୁ ବୋଲି ଡାକିପାରିବେ ନାହିଁ। ମୁଁ ଏପରିକି ନିଜକୁ ଉଦ୍ଧାର କରିପାରିବି ନାହିଁ। କିମ୍ବା ଆପଣଙ୍କୁ ଯୀଶୁ ବୋଲି ଡାକିବା ମଧ୍ୟ ଠିକ୍ ହେବ ନାହିଁ, କାରଣ ଆପଣ ମଧ୍ୟ ନିଜକୁ ଉଦ୍ଧାର କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଆମେ ସମସ୍ତେ ଆଜି ସେହି ଏକ ଜାହାଜରେ ଅଛୁ। ମନୁଷ୍ୟ ପରିବାର ଏକ ଡୁବା ଜାହାଜ ମଧ୍ୟରେ ଅଛନ୍ତି ଓ ଏହା ଡୁବି ଡୁବି ଯାଉଅଛି। ଯଦି ଜଣେ ଉଦ୍ଧାରକର୍ତ୍ତା ହେବାକୁ ଅଛନ୍ତି, ତାହେଲେ ତାହାଙ୍କୁ ବାହାରୁ ଆସିବାକୁ ଅଛି। ଆପଣ ଦେଖନ୍ତୁ, ସେହି ଉଦ୍ଧାରର ରଜ୍ଜୁ ଅନ୍ୟ କୌଣସି ଏକ ସ୍ଥାନରୁ ଆସିବାକୁ ଅଛି, କିନ୍ତୁ ମନୁଷ୍ୟର ଜାହାଜରୁ ନୁହେଁ। କୌଣସି ମନୁଷ୍ୟ ଜଣେ ଉଦ୍ଧାରକର୍ତ୍ତା ହୋଇପାରିବ ନାହିଁ। ଲେଖା ଅଛି, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସେ କିପରି ତାହାଙ୍କର ଲୋକମାନଙ୍କୁ ସେମାନଙ୍କର ପାପରୁ ଉଦ୍ଧାର କରିପାରିବେ? କାରଣ ସେ ଇମାନୁଏଲ ହେବେ, ଆମ୍ଭମାନଙ୍କ ସହିତ ଈଶ୍ୱର। ସେହି ଛୋଟ ଶିଶୁ ଯିଏକି ବେଥଲିହିମକୁ ଆସିଲେ, ସେ ହେଉଛନ୍ତି ଆମ୍ଭମାନଙ୍କ ସହିତ ଈଶ୍ୱର। ସେ ଦୂତ ରୂପ ଧରି ଆସିଲେ ନାହିଁ, ମାତ୍ର ମନୁଷ୍ୟ ସଦୃଶ ହୋଇ ଆସିଲେ। ସେ ହେଉଛନ୍ତି ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର। ଆଉ ଯେହେତୁ ସେ ହେଉଛନ୍ତି ସେହି, ତେଣୁକରି ତାହାଙ୍କୁ ଯୀଶୁ କୁହାଯାଇପାରିବ। ପ୍ରିୟ ବନ୍ଧୁ, ଆଉ କାହାକୁ ପ୍ରକୃତରେ ଯୀଶୁ ବୋଲି କୁହାଯାଇପାରିବ ନାହିଁ। ଆଜି ଆପଣ ମୋତେ ଯୀଶୁ ବୋଲି ଡାକିବେ ନାହିଁ କି ମୁଁ ଆପଣଙ୍କୁ ଯୀଶୁ ବୋଲି ଡାକିବି ନାହିଁ, କାରଣ ଆପଣ ନିଜେ ନିଜକୁ ଉଦ୍ଧାର କରିପାରିବେ ନାହିଁ କି ମୁଁ ମୋ ନିଜକୁ ଉଦ୍ଧାର କରିପାରିବି ନାହିଁ। କିନ୍ତୁ ଆପଣ ତାହାଙ୍କୁ ଯୀଶୁ ବୋଲି ଡାକିପାରିବେ, କାରଣ ସେ ଆପଣଙ୍କୁ ଉଦ୍ଧାର କରିପାରିବେ। ବର୍ତ୍ତମାନ ଏଠାରେ ଈଶ୍ୱର କହନ୍ତି, ମୁଁ ସେହି ନାମକୁ ମହିମାନ୍ୱିତ କରିବାକୁ ଯାଉଅଛି, ଯେଉଁ ନାମ କି ତାହାଙ୍କୁ ଏହି ଜଗତକୁ ଆଗମନ କରିବା ସମୟରେ ଦିଆଯାଇଥିଲା। ବର୍ତ୍ତମାନ ତାହାଙ୍କର ମହିମାନ୍ୱିତ ହେବାର ଚତୁର୍ଥ ପଦକ୍ଷେପକୁ ଟିକେ ଲକ୍ଷ୍ୟ କରନ୍ତୁ। ଲେଖା ଅଛି, ଯେପରି ସ୍ୱର୍ଗରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଅର୍ଥାତ୍ ସେ ସ୍ୱର୍ଗରେ ଥିବା ପ୍ରତ୍ୟେକଙ୍କ ଉପରେ ମହିମାନ୍ୱିତ ହେବାକୁ ଯାଉଅଛନ୍ତି। ଏହାପରେ ପଞ୍ଚମ ପଦକ୍ଷେପକୁ ଟିକେ ଲକ୍ଷ୍ୟ କରନ୍ତୁ। ଲେଖା ଅଛି, ଯେପରି ମର୍ତ୍ତ୍ୟରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଅର୍ଥାତ୍ ମର୍ତ୍ତ୍ୟରେ ଥିବା ପ୍ରତ୍ୟେକଙ୍କ ଉପରେ ସେ ମହିମାନ୍ୱିତ ହେବାକୁ ଯାଉଅଛନ୍ତି। ଏହାପରେ ଷଷ୍ଠ ପଦକ୍ଷେପକୁ ଟିକେ ଲକ୍ଷ୍ୟ କରନ୍ତୁ। ଲେଖା ଅଛି, ଯେପରି ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଏହି ପାତାଳ ଶବ୍ଦ ନରକକୁ ବୁଝାଏ। ତେବେ ଏହାର ଅର୍ଥ ନୁହେଁ ଯେଉଁମାନେ ନରକଗାମୀ ସେମାନେ ଉଦ୍ଧାରପ୍ରାପ୍ତ ହେବେ, ମାତ୍ର ଏହାର ଅର୍ଥ ହେଉଛି ଯେ ଏପରିକି ନରକ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ନିକଟରେ ନତମସ୍ତକ ହେବ, ଯେହେତୁ ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ଈଶ୍ୱର। ତେବେ ଏହି ନତମସ୍ତକ ହେବା ପରିତ୍ରାଣର ବିଷୟକୁ ପ୍ରକାଶ କରେ ନାହିଁ। ଆପଣ ଯଦି ଏହି ପଦଟିକୁ କଲସୀୟ 1 ପର୍ବର 20 ପଦ ସହିତ ତୁଳନା କରିବେ, ତାହେଲେ ଏହାର ପ୍ରକୃତ ଅର୍ଥକୁ ବୁଝିପାରିବେ। କାରଣ କଲସୀୟ 1 ପର୍ବର 20 ପଦରେ ଏହି ପାତାଳ ଶବ୍ଦକୁ ବ୍ୟବହାର କରାଯାଇ ନାହିଁ। କାରଣ କଲସୀୟ 1 ପର୍ବର 20 ପଦ ପ୍ରଭୁ ଯୀଶୁଙ୍କର ପ୍ରଭୁତ୍ୱ ବିଷୟରେ ପ୍ରକାଶ କରେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ପୁନର୍ମିଳନର କାର୍ଯ୍ୟକୁ ପ୍ରକାଶ କରେ, ଅର୍ଥାତ୍ ତାହାଙ୍କର ଉଦ୍ଧାରର କାର୍ଯ୍ୟକୁ ପ୍ରକାଶ କରେ। ତେବେ କ'ଣ ପୁନର୍ମିଳିତ ହୋଇଅଛି? କ'ଣ ଉଦ୍ଧାରପ୍ରାପ୍ତ ହୋଇଅଛି? କ'ଣ ନରକ ତହିଁରେ ସାମିଲ ହୋଇଅଛି? ନୁହେଁ। ଏହି ପାତାଳରେ ଥିବା ବିଷୟ ଏଠାରେ ପ୍ରକାଶ କରାଯାଇ ନାହିଁ। କାହିଁକି ନୁହେଁ?
ଯେହେତୁ କଲସୀୟ 1 ପର୍ବର 20 ପଦଟି ଖ୍ରୀଷ୍ଟଙ୍କର ଉଦ୍ଧାରର ବିଷୟକୁ ପ୍ରକାଶ କରେ ଓ ନରକରେ କୌଣସି ଉଦ୍ଧାର ନାହିଁ, ତେବେ ଏହି ଦୁଇଟି ଯାକ ପଦକୁ ଏକତ୍ର କରିବା ଦ୍ୱାରା ଏହା ସ୍ପଷ୍ଟ ହୋଇଯାଏ ଯେ ଯେଉଁମାନେ ସେହି ନରକରେ ଥାଇ ଯୀଶୁଙ୍କ ନିକଟରେ ନତମସ୍ତକ ହୁଅନ୍ତି, ସେମାନେ ପ୍ରକୃତରେ ତାହାଙ୍କର ପ୍ରଭୁତ୍ୱକୁ ସ୍ୱୀକାର କରି ତାହାଙ୍କର ପ୍ରଭୁତ୍ୱ ନିକଟରେ ନତମସ୍ତକ ହୁଅନ୍ତି। ଏହାପରେ ଆମେ ଯୀଶୁଖ୍ରୀଷ୍ଟଙ୍କର ମହିମାନ୍ୱିତ ହେବାର ସପ୍ତମ ପଦକ୍ଷେପ ମଧ୍ୟକୁ ଯିବା। ଦେଖନ୍ତୁ, 2 ପର୍ବର 11 ପଦରେ ଏହିପରି ଲେଖା ଅଛି, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଲେଖା ଅଛି, ପ୍ରତ୍ୟେକ ଜିହ୍ୱା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ତେବେ ତାହାର ଅର୍ଥ ନୁହେଁ ଯେ ପ୍ରତ୍ୟେକ ଜିହ୍ୱା ତାହାଙ୍କୁ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରିବ। ଏହା ଏକ କୌତୂହଳର ବିଷୟ ଯେ ଏପରିକି ନରକରେ ମଧ୍ୟ ସେମାନେ ପ୍ରଭୁ ଯୀଶୁଙ୍କର ପ୍ରଭୁତ୍ୱକୁ ଚିହ୍ନିପାରିବେ, ଯାହାକି ସେମାନଙ୍କର ମନସ୍ତାପକୁ ବଢ଼ାଇବ। ଏଠାରେ ମୁଁ ଆପଣଙ୍କୁ ସଚେତନ କରାଇଦେବାକୁ ଚାହେଁ ଯେ ପ୍ରଭୁ ଯୀଶୁଙ୍କୁ ନିଜର ପ୍ରଭୁ ବୋଲି ସ୍ୱୀକାର କରିବା ନିମନ୍ତେ ବିଶେଷ ଯତ୍ନବାନ ହୁଅନ୍ତୁ। ସେ ଯଦି ଆପଣଙ୍କର ପ୍ରଭୁ ହୋଇନାହାନ୍ତି, ତାହେଲେ ଆପଣ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏପରିକି ମାଥ୍ୟୁ 7 ପର୍ବର 21ରୁ 23 ପଦରେ ପ୍ରଭୁ ଯୀଶୁ ଏହିପରି ମନ୍ତବ୍ୟ ଦିଅନ୍ତି ଯେ ଅନେକେ ତାହାଙ୍କୁ ପ୍ରଭୁ ବୋଲି ଡାକିବେ ଓ ତାହାଙ୍କ ନାମରେ ଭୂତ ଛଡ଼ାଇବେ ଓ ଅନେକ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିବେ। ମାତ୍ର ସେ ସେମାନଙ୍କୁ କହିବେ, ମୁଁ ତୁମମାନଙ୍କୁ କେବେ ହିଁ ଜାଣିନାହିଁ। ମୋର ପ୍ରିୟ ବନ୍ଧୁ, ଆପଣ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ପୂର୍ବରୁ ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଜାଣନ୍ତୁ। ସେ ଯଦି ଆପଣଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି, ତାହେଲେ ଆପଣ ତାହାଙ୍କୁ ଆପଣଙ୍କର ପ୍ରଭୁ ରୂପେ ମାନ୍ୟ କରିପାରିବେ ଓ ତାହାଙ୍କର ବାଧ୍ୟ ହୋଇପାରିବେ। ଆପଣ ଯେପର୍ଯ୍ୟନ୍ତ ତାହାଙ୍କର ବାଧ୍ୟ ହୋଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଆପଣଙ୍କର ପ୍ରଭୁ ହୋଇପାରିବେ ନାହିଁ। ପ୍ରିୟ ବନ୍ଧୁ, ଆମେ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ହେବ, କିନ୍ତୁ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ପୂର୍ବରୁ ଭଲ ହେବ ଯଦି ଆମେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା। କାରଣ ଯେପର୍ଯ୍ୟନ୍ତ ଆମେ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ସ୍ଥାନ ଦେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ତାହାଙ୍କୁ ଆନ୍ତରିକ ଭାବେ ପ୍ରଭୁ ବୋଲି ସ୍ୱୀକାର କରିପାରିବା ନାହିଁ କି ତାହାଙ୍କର ବଶୀଭୂତ ହୋଇ ଜୀବନଯାପନ କରିପାରିବା ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବାରେ ଯଥେଷ୍ଟ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିଦେଲେ ପାପରୁ ଉଦ୍ଧାର ପାଇପାରିବେ ନାହିଁ, ମାତ୍ର ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରି ହୃଦୟରେ ଗ୍ରହଣ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇପାରିବେ ଏବଂ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରିବେ। ସେତେବେଳେ ସେ ଆପଣଙ୍କ ଜୀବନରେ ପ୍ରଭୁର ସ୍ଥାନ ଗ୍ରହଣ କରିବେ। କିନ୍ତୁ ତାହା ନହେଲେ ଆପଣ କେବେ ହେଲେ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରିବେ ନାହିଁ କି ପାପରୁ ଉଦ୍ଧାରପ୍ରାପ୍ତ ହୋଇପାରିବେ ନାହିଁ କି ଈଶ୍ୱରଙ୍କର ସନ୍ତାନ ରୂପେ ଗୃହୀତ ହୋଇପାରିବେ ନାହିଁ। ଆସନ୍ତୁ ଏହାପରେ ଖ୍ରୀଷ୍ଟଙ୍କ ବିଷୟ ନେଇ ପାଉଲଙ୍କର ମନକୁ ଲକ୍ଷ୍ୟ କରିବାକୁ ଯିବା। ଆମ୍ଭେମାନେ ଖ୍ରୀଷ୍ଟଙ୍କ ମନ ବିଷୟ ନେଇ ଶିକ୍ଷା କରି ଆସୁଅଛୁ। ଆମେ ମଧ୍ୟ ଦେଖିସାରିଛୁ ଯେ ଏହା ଏପରି ଏକ ବିଷୟ ନୁହେଁ ଯାହାକୁ ଅନୁକରଣ କରାଯାଇପାରେ। ଲେଖାଅଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ଏହା କେବଳ ଖ୍ରୀଷ୍ଟଙ୍କୁ ନିଜର ମନ ଦେଇଦେବା ଦ୍ୱାରା ଘଟିଥାଏ। ଏହା ଆମ୍ଭମାନଙ୍କ ହୃଦୟ ମଧ୍ୟରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଯାହାକି ଆମ୍ଭମାନଙ୍କ ଜୀବନରେ ନମ୍ରତାର ଫଳ ଉତ୍ପନ୍ନ କରାଇପାରିବ।
ଆଉ ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନେ ଖ୍ରୀଷ୍ଟଙ୍କର ମନ ଧାରଣ କରିପାରିବା ନାହିଁ। ବର୍ତ୍ତମାନ ଆମେ ସେହି ଖ୍ରୀଷ୍ଟଙ୍କର ମନକୁ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ସେହି ରୋମିଓ ରାସ୍ତାମାନଙ୍କରେ ଚାଲିଥିଲା, ରୋମିଓ ଗୃହମାନଙ୍କରେ ଓ କାରାଗାର ମଧ୍ୟରେ ବାସ କରିଥିଲା। ଆମେ ତିନି ଜଣଙ୍କ ଜୀବନ ମଧ୍ୟ ଦେଇ ତାହା ଦୃଷ୍ଟାନ୍ତ ଛଳରେ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ପାଉଲଙ୍କର ମନ, ତିମୋଥିଙ୍କର ମନ ଓ ଏପାଫ୍ରାଦିତଙ୍କ ମନ, ଯିଏକି ସେହି ଫିଲିପ୍ପୀୟ ମଣ୍ଡଳୀର ପାଳକ ଥିଲେ। ଏହି ବିଜାତୀୟ ରୋମ ସାମ୍ରାଜ୍ୟ ମଧ୍ୟରେ ଏହି ତିନି ଜଣ ବ୍ୟକ୍ତି ଥିଲେ, ଯେଉଁମାନେ କି ଖ୍ରୀଷ୍ଟଙ୍କ ମନକୁ ପ୍ରକାଶିତ କରିଥିଲେ। ଓ ହୋଇପାରେ ସେଠାରେ ଏହିପରି ଅନେକ ଲୋକ ଥିବେ, ମାତ୍ର ଏହି ପତ୍ରରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରୁଅଛୁ, ଯେଉଁମାନଙ୍କୁ ଆମମାନଙ୍କ ନିକଟରେ ପ୍ରକାଶ କରାଯାଇଅଛି। ତେବେ ଆମେ ସେହି ବ୍ୟକ୍ତିମାନଙ୍କ ବିଷୟ ନେଇ ଆଗାମୀ କାର୍ଯ୍ୟକ୍ରମରେ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ମାତ୍ର ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଆମମାନେ ଯେପରି ଖ୍ରୀଷ୍ଟଙ୍କର ମନ ଧାରଣ କରୁ, ତେଣୁ ଯଦି ଆମେ ଖ୍ରୀଷ୍ଟଙ୍କ ମନ ଧାରଣ କରିବା ପାଇଁ ଚାହୁଁ, ତାହେଲେ ଆମମାନଙ୍କୁ ପ୍ରଥମେ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରିବାକୁ ହେବ ଏବଂ ଖ୍ରୀଷ୍ଟ ଆମମାନଙ୍କୁ ଯେଉଁ ସମସ୍ତ ଆଜ୍ଞା ପ୍ରଦାନ କରନ୍ତି, ତାହାକୁ ପାଳନ କରିବାକୁ ହେବ। ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କ ପରି ସେହି ପ୍ରେମ ସ୍ଥାନ ପାଇବା ଆବଶ୍ୟକ। ଆମମାନେ ପରସ୍ପରକୁ ପ୍ରେମ କରିବା ଆବଶ୍ୟକ। ଆମମାନଙ୍କ ଜୀବନରେ ସେବାର ମନୋଭାବ ରହିବା ଆବଶ୍ୟକ। ଆମମାନଙ୍କ ଜୀବନରେ ନମ୍ରତାର ସ୍ୱଭାବ ରହିବା ଆବଶ୍ୟକ। ତାହେଲେ ଆମମାନେ ଖ୍ରୀଷ୍ଟଙ୍କର ଅଭିମତକୁ ସଫଳ କରିପାରିବା। ତେଣୁ ଆସୁ, ସୁଯୋଗ ଥାଉଁ ଥାଉଁ, ସମୟ ଥାଉଁ ଥାଉଁ ଆମମାନେ କେବଳ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ନିମନ୍ତେ ଆଗ୍ରହ ପ୍ରକାଶ କଲେ ଯଥେଷ୍ଟ ନୁହେଁ, କିନ୍ତୁ ଆମମାନେ ଖ୍ରୀଷ୍ଟଙ୍କୁ ଜାଣିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କ ମନ ଧାରଣ କରି ଖ୍ରୀଷ୍ଟୀୟ ଆଦର୍ଶ ଅନ୍ୟମାନଙ୍କ ନିକଟରେ ପ୍ରତିଫଳିତ କରି ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବା ଆବଶ୍ୟକ। ତାହେଲେ ଆମମାନଙ୍କ ଜୀବନ ମଧ୍ୟ ଦେଇ ପ୍ରଭୁ ଗୌରବାନ୍ୱିତ ହୋଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ଭାଇ ଭଉଣୀମାନେ, ମୋର ବିଶ୍ୱାସ ଆଜିର ଅଧ୍ୟୟନଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣମାନେ ଆତ୍ମିକ ଜୀବନରେ ଉପକୃତ ହୋଇଥିବେ। ସ୍ୱର୍ଗରାଜ୍ୟ କିମ୍ବା ପରିତ୍ରାଣ ସହଜରେ କିମ୍ବା ବିନା ମୂଲ୍ୟରେ ମିଳେ ନାହିଁ। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ପାପରୁ ମୁକ୍ତ କରିଅଛନ୍ତି। ଏଣୁ ଆସୁ ପ୍ରିୟ ଭାଇ ଭଉଣୀମାନେ, ନିଜକୁ କିମ୍ବା ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ ନ କରି ବରଂ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁ। ଈଶ୍ୱର ଅତିଶୟ ଉନ୍ନତ କରିବେ। ଯିରିମିୟ କହିଲେ, ଈଶ୍ୱର ନ୍ୟାୟରେ ବିଚାର କରନ୍ତି ଏବଂ ମର୍ମ ଓ ଚିତ୍ତର ପରୀକ୍ଷା କରନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ ତାର 10 ପଦରେ ଲେଖାଯାଏ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତକର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ପ୍ରକାଶିତ ହେବେ। ତେବେ ଆସୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସହ ସମ୍ମିଳିତ ହୋଇ ତାହାଙ୍କ ପରି ସେବକ କାର୍ଯ୍ୟ କରୁ। ଆଜି ତ ଆମ ସମୟ ହେଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଫୋନ୍ ମାଧ୍ୟମରେ ଓ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ କଥା କହିଅଛ। ତୁମେ ବାକ୍ୟ ରୂପେ ଈଶ୍ୱର ହିଁ ପ୍ରିୟ ପ୍ରଭୁ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଆମମାନଙ୍କୁ ତୁମେ ଶିକ୍ଷା ଦେଇଥାଅ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ଉତ୍ତମ ପରାମର୍ଶ ଦେଇଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ।
ଦୟାଳୁ ସ୍ୱର୍ଗସ୍ଥ ପିତା, ଏତେବେଳେ ପ୍ରାର୍ଥନା କରୁଛୁ ଆମମାନଙ୍କର ପ୍ରତ୍ୟେକ ଶ୍ରୋତା ଭାଇ ଭଉଣୀମାନଙ୍କ ନିମନ୍ତେ, ଆମମାନଙ୍କର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କ ନିମନ୍ତେ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଆପଣା ଆପଣାର ଜୀବନକୁ ଯେପରି ସଜାଡ଼ିବାକୁ ପାରିବେ, ତୁମ ନିମନ୍ତେ ଯେପରି ବଞ୍ଚିବାକୁ ପାରିବେ, ସେହି ଅନୁଗ୍ରହ ପ୍ରଭୁ ସେମାନଙ୍କୁ ତୁମେ ପ୍ରଦାନ କର। ଗୌରବ ମହିମା ତୁମେ ଯୁଗେ ଯୁଗେ ପାଅ। ପ୍ରାର୍ଥନା ଶୁଣିଲ ପ୍ରଭୁ, ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଗତ ପ୍ରଶ୍ନର ଉତ୍ତରଟି ହେଲା ଡି ମୃତ୍ୟୁ। ଆଜିର ପ୍ରଶ୍ନଟି ହେଲା, ପାତାଳ ଶବ୍ଦ କାହାକୁ ବୁଝାଏ? ଏ ସ୍ୱର୍ଗ, ବି ନର୍କ, ସି ପୃଥିବୀ, ଡି ଆକାଶ।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 4 ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସୁବାଶିଷ ପାଣି ଓ ପରିବାର।